ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ନିକଟସ୍ଥ ବିରିପାଲି ଗ୍ରାମଠାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଦାବିକୁ ନେଇ ଗୁଚ୍ଛା କଟାଳ ପକ୍ଷରୁ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ବିରିପାଲିଠାରେ ପଦ୍ମପୁର ରେଞ୍ଜ ସମ୍ପାଦକ ବାସୁଦେବ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦୁପତ୍ର ସଂଘ ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ Kokila Sahu, Jagdalpur head checker Rajendra Prasad Jokhi, Padampur head checker Suresh Panda, Madhu Behera, Narayan Sahu, Sudam Das, Murali Sahu, Kailash Sahu, Santosh Bariha ଆଦି ଯୋଗଦାନ କରି ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଗୁଚ୍ଛା କଟାଇଠାରୁ କେନ୍ଦୁପତ୍ର ସଂସ୍ଥାର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏଠାରେ ପ୍ରକାଶଯୋଗ୍ୟ, ସାରା ଓଡ଼ିଶାରେ 18,000 ସିଜନାଲ କର୍ମଚାରୀ, ସମସ୍ତ ଗୁଚ୍ଛା କଟାଳ ଶ୍ରମିକ, ବନ୍ଧେଇ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହେବାର ସ୍ଥିର କରାଯାଇଛି।
ପୃଥିବୀ ଇତିହାସରେ କେଉଁଠି ନାହିଁ ଯେ ଦରମା ବଢ଼ିଥିଲେ ଥରେ ପୁଣି କମିଯାଏ, ଯେଉଁଟାକି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀମାନଙ୍କର ଦରମା ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଥିଲେ, ଯେଉଁଟାକି 9/1/2020ରେ କେଏଲସିସିରେ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇ ତାହାକୁ ଯେଉଁଟା ଦରମା ଥିଲା 15,800 ଟଙ୍କା, 15,088 ଟଙ୍କା ଗୋଟେ ହେଡ୍ ଚେକର ପାଉଥିଲା, ତାକୁ କାଟିକିନା 14,250 ଟଙ୍କା କଲେ। ସର୍କଲ ଚେକର ଗୋଟେ 12,744 ଟଙ୍କା ଯେଉଁଟା ପାଉଥିଲା, ସେଇଟା କରାଗଲା 12,000 ଟଙ୍କା। ଆଉ ୱାଚର ମାନଙ୍କର ଯେଉଁଟା 11,100 ଟଙ୍କା ପାଉଥିଲେ, ସେଇଟା ପୂର୍ବରୁ PCF ମହୋଦୟ କାଟି ସେମାନଙ୍କୁ 8,400ରେ ଅନ୍ତର୍ଭୁକ୍ତ କରି ସେମାନଙ୍କ ଠାରୁ ରିକଭରି କରାହେଉଛି। ଏଥିପାଇଁ ସରକାର ଏଇ ଯେଉଁ ଶ୍ରମିକ ମାରଣ ନୀତି କରୁଛନ୍ତି, ସେଥିପାଇଁ ୟାର ଯଦି ନିବୃତ୍ତ ନ ରୁହନ୍ତି, ଆଗାମୀ 2 ତାରିଖରେ ଡିଭିଜନ ସମ୍ମୁଖରେ ଧାରଣା ଦିଆଯିବ ଏବଂ 3 ତାରିଖ ପ୍ରତ୍ୟେକ ରେଞ୍ଜରେ ଧାରଣା ଦିଆଯିବ। ଯଦି ସେଥିରେ କିଛି ପୁନର୍ବିଚାର କରା ନଯାଏ, ତାହେଲେ ଆସନ୍ତା ମାର୍ଚ୍ଚ 11 ତାରିଖ ଦିନ ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ରାସ୍ତାରୋକ ଆନ୍ଦୋଳନ କରାଯିବ।
ସେ ଫଡ଼ି ଘର ଉଚ୍ଛେଦ ଏବଂ ରେଞ୍ଜ ଉଚ୍ଛେଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଥିବାରୁ କେନ୍ଦୁପତ୍ର ଶ୍ରମିକମାନଙ୍କ ଉପରେ ଏଟା କୁଠାରଘାତ ସଦୃଶ। ତେଣୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ନିଷ୍ପତ୍ତି ନେଇଛି। ଆଜି ପଦ୍ମପୁରର ବିରିପାଲିଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ପଦ୍ମପୁର ଡିଭିଜନର, ଏବଂ ଆମେ ନିଷ୍ପତ୍ତି ନେଇଛୁ ଆସନ୍ତା ଗୁଚ୍ଛା କଟା ସିଜନରୁ କେନ୍ଦୁପତ୍ର ଗୁଚ୍ଛା କଟାଇରେ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନେ ଭାଗ ନେବେ ନାହିଁ, ଗୁଚ୍ଛା କଟାଇ ଡିଭିଜନରେ ହେବ ନାହିଁ। ଏବଂ 2 ତାରିଖ ଦିନ ପଦ୍ମପୁର କେନ୍ଦୁପତ୍ର ଡିଭିଜନାଲ ଫରେଷ୍ଟ ଅଫିସରଙ୍କର ସାମ୍ନାରେ 3 ଘଣ୍ଟା ଧରିକିରି ଗୋଟେ ଧାରଣାର କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ କେନ୍ଦୁପତ୍ର ତୋଳାଲି ଗୁଚ୍ଛା କଟାରେ ସାମିଲ ହେବେ। ଏବଂ ଏହା ସତ୍ତ୍ୱେ ଯଦି ରାଜ୍ୟ ସରକାର ଏ ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ସିଜନାଲ କର୍ମଚାରୀଙ୍କର ଦରମା ବୃଦ୍ଧି ନ କରନ୍ତି, ହେଡ୍ ଚେକର, ସର୍କଲ ଚେକର ଦରମା କାଟିବାର ନିଷ୍ପତ୍ତିରୁ ନ ହରନ୍ତି ଏବଂ ତୋଲାଲିମାନଙ୍କୁ ଶ୍ରମିକ ମଙ୍ଗଳ ପାଣ୍ଠିରେ 1000 କିରିକୁ ସାମିଲ ନ କଲେ, ୱାଚରମାନଙ୍କର ଦରମା କାଟୁଥିବା ନିଷ୍ପତ୍ତିର ପୁନର୍ବିଚାର ନ କଲେ, ଆସନ୍ତା 11 ତାରିଖ ଦିନ ସାରା ଓଡ଼ିଶାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାସ୍ତା ଅବରୋଧ ଆନ୍ଦୋଳନର ଡାକରା ଦେଇଛି। ତେଣୁ ଓଡ଼ିଶା ସରକାରକୁ ମୁଁ ଚେତାବନୀ ଦେଉଛି ଯେ ଯେଉଁ ସଂସ୍ଥା 200 କୋଟି ଟଙ୍କା ଲାଭ ଦେଉଛି, ଗରିବ କେନ୍ଦୁପତ୍ର ତୋଲାଲିମାନେ ସାମିଲ ହୋଇଛନ୍ତି, ତାଙ୍କ ପ୍ରତି ଏ ଅନ୍ୟାୟ, ଏ ଅବିଚାର ରାଜ୍ୟ ସରକାର ନ କରନ୍ତୁ ଏବଂ ଏ ସମସ୍ତ ଦାବି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଦାବିକୁ ଗ୍ରହଣ କରନ୍ତୁ। ନହେଲେ 11 ତାରିଖ ଦିନ ରାଜରାସ୍ତା ସାରା କେନ୍ଦୁପତ୍ର ଅଞ୍ଚଳରେ ବିଭିନ୍ନ ଜାଗାରେ ରାସ୍ତା ଅବରୋଧ ଆନ୍ଦୋଳନ ମଧ୍ୟ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତାର ରାସ୍ତାରୋକ ଆନ୍ଦୋଳନ ଡାକରା ଦେଇଛି।
ପଦ୍ମପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।